ଚାରି ଯୁଗରେ ପ୍ରଥମେ ଦୁର୍ଗା ପୂଜା କିଏକରିଥିଲେ?
ଦୁର୍ଗା ପୂଜା?
ହଁ, ଚାରି ଯୁଗରେ ପ୍ରଥମେ ଦୁର୍ଗା ପୂଜା କିଏକରିଥିଲେ?
ଦୂତୀ ଗୋ।
ହଁ।
ବୋଇଲେ ଦଶହରାରେ ଦୁର୍ଗା ପୂଜା।
ହଏ ହଏ।
ଦଶହରା ଦଶମୀ ଦିନ ଦୁର୍ଗା ପୂଜା।
ଦୁର୍ଗା ପୂଜା।
ବୋଇଲେ ଇହାଦେ ମାର୍ଗଶିର ମାସ ଲାଷ୍ଟ ଗୁରୁବାର।
ହଁ ହଁ।
ସରିଗଲା ନ।
ହଏ।
ବେଲେ ଦୁର୍ଗା ପୂଜା ଆଜି ପଚାରୁଛ?
ହଁ ହଁ।
ବୋଇଲେ ଆଜି ସୁଟିଂ କରବେ, ଆମର ସୁଟିଂ ବାଲା ଆସିଛନ୍ ବୋଲିକିରି।
ହଏ ହଏ।
ଆମର ପ୍ରମୋଦ ପୁଟେଲ ଆସିଛନ୍ ବୋଲିକିରି।
ହଁ ହଁ।
ବୋଇଲେ ସୁଟିଂ କରବ।
ହଏ ହଏ।
ଠିକ ଅଛି।
ତାହେଲେ ଚାରି ଯୁଗରେ ଦୁର୍ଗା ପୂଜା କିଏକରିଥିଲେ?
ଦୁର୍ଗା ପୂଜା ପ୍ରକୃତରେ କିଏକରିଥିଲେ?
ହଁ ହଁ ହଁ।
ଆର୍ ଟୁକେଲ ମାନେ, ଆମର ଭଉଣୀ ମାନେ ଭାଇ ଜୁତିଆ ବୋଲିକିରି କେନ୍ତା କରି ଜାନଲେ?
ଜାନଲେ।
କେନ୍ ଭଉଣୀ କେନ୍ ଭାଇ ଲାଗି ଦୁର୍ଗା ପୂଜା କରିଥିଲା ପହେଲା?
ହଁ ହଁ।
ଢୁଲିଆ ଆଗୋ ଦୂତୀ ସହି ଗୋ, ଚକା ମୁହିଁ ଗୋ, ଶୁଣ ଶୁଣ ଦେଇ ମନ। ଦୂତୀ ସହି ଗୋ, ଚକା ମୁହିଁ ଗୋ, ଶୁଣ ଶୁଣ ଦେଇ ମନ। ବୁଝାଇ କହିବି ଦୁର୍ଗା ଦେବୀର ଜନମ, ବୁଝାଇ କହିବି ଦୁର୍ଗା ଦେବୀର ଜନମ। କେମନ୍ତେ ମହିଷାସୁରକୁ ଦୁର୍ଗା ମାତା କଲେ ନିଧନ। ଦୂତୀ ସହି ଗୋ, ଚକା ମୁହିଁ ଗୋ, ଶୁଣ ଶୁଣ ଦେଇ ମନ। ସତ୍ୟ ଯୁଗରେ ଗୋଟେ ମହାପ୍ରତାପୀ ଅସୁର ଥିଲା।
ହଁ ହଁ। ଅସୁର ଥିଲେ।
33 କୋଟି ଦେବତାକେ ତାର ପାଦେ ଖଟେଇଥିଲା।
ହଁ ହଁ।
ସେ ଅସୁର ନା କାଏଁ ନା?
କାଏଁ ନା ଥିଲା?
ତାର ନାଁ ହଉଛେ ମହିଷା ଅସୁର।
ମହିଷା ଅସୁର।
ଆଗୋ ମହିଷାସୁର ଭୟରେ ସର୍ବଦେବ ଗଣ, ମହିଷାସୁର ଭୟରେ ସର୍ବଦେବ ଗଣ ମେରୁ ଉହାଡ଼ରେ ଯଜ୍ଞ କରୁଥିଲେ ପୁଣ, ମେରୁ ଉହାଡ଼ରେ ଯଜ୍ଞ କରୁଥିଲେ ପୁଣ। ଯଜ୍ଞ କୁଣ୍ଡରୁ ଗୋ ଦୂତୀ ଦୁର୍ଗା ଦେବୀ ହେଲେ ଜନମ। ଦୂତୀ ସହି ଗୋ, ଚକା ମୁହିଁ ଗୋ, ଶୁଣ ଶୁଣ ଦେଇ ମନ। ବାବୁ, 33 କୋଟି ଦେବତା ସମସ୍ତେ ଲୁକି କରି ମେରୁ ଉହାଡ଼ ମାନେ ସବୁଆଡେ ପର୍ବତ ଅଛେ।
ହଁ ହଁ। ଅଛେ।
ମଝାମଝିର ନାଲେ।
ହଁ ହଁ।
ଯେତେବେଳେ ଗୋଟେ ଯଜ୍ଞ କଲେ, 33 କୋଟି ଦେବତା ସମସ୍ତଙ୍କର ଶକ୍ତି ଦ୍ୱାରା ଯେତେବେଳେ ଆହୁତି ଦେଲେ, ଯଜ୍ଞ କୁଣ୍ଡରୁ ମା ଜଗତ ଜନନୀ ଦୁର୍ଗା ଦେବୀ ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ।
ଆଗ ଦଶ ଭୁଜେ ଦଶ ଶସ୍ତ୍ର ଦେବଗଣ ଦେଲେ, ଦଶ ଭୁଜେ ଦଶ ଶସ୍ତ୍ର ଦେବଗଣ ଦେଲେ। ସେହିଠାରେ ପୁରନ୍ଦର ଦୁର୍ଗା ପୂଜା କଲେ, ସେହିଠାରେ ପୁରନ୍ଦର ଦୁର୍ଗା ପୂଜା କଲେ। ରତ୍ନଗିରି ପର୍ବତରେ ମହିଷାକୁ କଲେ ନିଧନ। ଦୂତୀ ସଇ ଗୋ, ଚକା ମୁହିଁ ଗୋ, ଶୁଣ ଶୁଣ ଦେଇ ମନ। 10ଟା ହାତେ 10ଟା ଅସ୍ତ୍ର ଶସ୍ତ୍ର ଦେବତା ମାନେ ଦେଲେ, ଦେବଗଣ ସମସ୍ତେ ଦେଲେ।
ହଁ ହଁ। ହଁ ହଁ।
ସେଇଠାରେ ପୁରନ୍ଦର କହନ୍ତେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରର ଅନ୍ୟ ନାମ ହଉଛେ ପୁରନ୍ଦର।
ହଁ ହଁ।
ସେଇ ରତ୍ନଗିରି ପର୍ବତେ ପହଲା ଦୁର୍ଗାକେ ପୂଜା କଲେ ଇନ୍ଦ୍ର।
ପୂଜା କଲେ।
ମାଗୋ, ମୁଇଁ ତତେ ଜୁହାର କରୁଛେ।
ହଁ। ଜୁହାର କରୁଛେ।
ଆମର 33 କୋଟି ଦେବତାକେ ତୁଇ ରକ୍ଷା କର।
ରକ୍ଷା କର।
ଆର ମହିଷାସୁରକେ ମାର। ବାବୁରେ, ସେଇ ମହିଷାସୁରକେ ରତ୍ନଗିରି ପର୍ବତରେ ପହଲା ଇନ୍ଦ୍ର ଦୁର୍ଗା ପୂଜା କରିଥିଲେ ସତ୍ୟ ଯୁଗେ।
ହଁ ହଁ। ମାଇଲେ। ହଁ ହଁ।
ଆର ମହିଷାକେ ମା ଦୁର୍ଗା ମାରିଥିଲେ।
ମାରିଥିଲେ।
ସତ୍ୟ ଯୁଗ ସରିଗଲା।
ସତ୍ୟ ଗଲା।
ପୁଣି ତ୍ରେତୟା ଯୁଗରେ ସୀତାଙ୍କୁ ରାବଣ, ପୁଣି ତ୍ରେତୟା ଯୁଗରେ ସୀତାଙ୍କୁ ରାବଣ ଚୁରାଇ ନେଲା ଗୋ, ଖୋଜୁଥିଲୁ ବନ ବନ, ଚୁରାଇ ନେଲା ଗୋ, ନୁରୁଥିଲୁ ବନ ବନ।
ରାବଣ ଅନ।
ବାନର ସେନା ଘେନିଣ ସେତୁ ବନ୍ଧ ବାନ୍ଧି, ବାନର ସେନା ଘେନିଣ ସେତୁ ବନ୍ଧ ବାନ୍ଧି, ସୁବଲୟା ପର୍ବତରେ ପ୍ରଭୁ ଦୟାନିଧି ଦୁର୍ଗା ପୂଜା କରି ରାମ ରାବଣକୁ କଲେ ନିଧନ। ଦୂତୀ ସଇ ଗୋ ଚକା ମୁଇଁ ଗୋ, ଶୁଣ ଶୁଣ ଦେଇ ମନ।
ଅନ।
ବାବୁ, ତ୍ରେତୟା ଯୁଗେ ଯେତେବେଳେ ସୀତାକେ ରାବଣ ଚୁରେଇ ନେଲା, ଦୁଇ ଭାଇ ଆମେ ଜଙ୍ଗଲେ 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 ବୁଲି ବୁଲିକିରି ବାବୁ ପକ୍ଷୀ ଜଟାକେ ଦାହ କଲୁ, ସେନୁ ଖବର ପାଇଲୁ।
ଚୁରେ ନାଇଛ। ହଁ ହଁ। ହଁ ହଁ। ହଁ।
ତାପରେ ଆମେ ଯେତେବେଳେ ଋଷ୍ୟମୁଖ ପର୍ବତକେ ଗଲୁ, ସୁଗ୍ରୀ ସାଙ୍ଗେ ମୈତ୍ର ବସିଲୁ, ବାଲିକେ ମାରଲୁ।
ମିତ୍ର ବସିଲ। ହଁ ହଁ।
ବାନର ସେନା ସୈନ୍ୟ ବଳ ଧରିକିରି ସାତଟା ସମୁଦ୍ରକେ ମନ୍ଥନ କଲୁ, ଲଙ୍କାକେ ଯିବାର ଲାଗି ସେତୁ ବନ୍ଧନ ବାନ୍ଧିଲୁ।
ହଁ। ହଁ ହଁ।
ସେତୁ ବନ୍ଧନର ସେ ଲାଷ୍ଟକେ ଯେତେବେଳେ ପହଞ୍ଚିଲୁ, ସେନେ ଗୋଟେ ସୁବଳୟା ବୋଲି ଗୋଟେ ପର୍ବତ ଅଛି। ରାମଚନ୍ଦ୍ର କହିଥିଲେ 14 ବର୍ଷ କୌଣସି ରାଜ୍ୟକୁ ମୁଁ ନେଇଯାଏ। ସେ ସୁବଳୟା ପର୍ବତରେ ରହିକିରି ରାବଣ ସାଙ୍ଗେ ଯୁଦ୍ଧ କରିଥିଲେ। ରାବଣ ସାଙ୍ଗେ ଯେତେବେଳେ ବାର ବାର ହାରି ଯାଉଛନ୍ ରାମଚନ୍ଦ୍ର, ସେନ ଗୋଟେ ଦୁର୍ଗା ମୂର୍ତ୍ତି ବନାଲେ। ମା ଜଗତଜନନୀ ଦୁର୍ଗାକେ ସେନ ସୁବଳୟା ପର୍ବତେ ପୂଜା କଲେ। ଆରୁ ମାଗ ମତେ ଆଶୀର୍ବାଦ କର ମା, ମୁଇଁ ରାବଣକେ ମାରମି ଆର୍ ଦେବଗଣଙ୍କର ଦୁଃଖ ନିବାରଣ କରମି।
ହଁ ହଁ। କର୍ମୀ ବୋଇଲେ।
ଦୁର୍ଗା ଆଶୀର୍ବାଦ ଦେଇଥିଲେ।
ଆଶୀର୍ବାଦ ଦେଇଥିଲେ।
ତାପରେ ଯେ ରାବଣକେ ମାରିଥିଲେ।
ମାଇଥିଲେ।
ତ୍ରେତୟା ଯୁଗେ ରାମଚନ୍ଦ୍ର ସୁବଳୟା ପର୍ବତରେ ଦୁର୍ଗା ପୂଜା କରିଥିଲେ।
ହଁ। ହଁ ହଁ। କରିଥିଲେ।
ତାପରେ ଆସିଗଲା ଦ୍ୱାପର ଯୁଗ।
ଦ୍ୱାପର।
ଦ୍ୱାପର ଯୁଗେ କିଏ ପୂଜା କରିଥିଲା ବାବୁରେ?
କିଏ ପୂଜା କରିଥିଲେ? ହଁ ହଁ।
ପୁଣି ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ପୁଣି ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସ ମାମୁଙ୍କୁ ମାଇଲି ମଞ୍ଚାର ଉପରେ, କଂସ ମାମୁଙ୍କୁ ମାଇଲି ମଞ୍ଚାର ଉପରେ, ମତେ ମାରିବାର ପାଇଁ ଜରାସନ୍ଧ ବୀର, ମତେ ମାରିବାର ପାଇଁ ଜରାସନ୍ଧ ବୀର ମଥୁରାପୁରକୁ କେତେ କଲା ଅତ୍ୟାଚାର, ମଥୁରାପୁରକୁ କେତେ କଲା ଅତ୍ୟାଚାର।
ଆରେ। ବୀର। ବୀର। ହଁ
ଜରାସନ୍ଧ ଡରେ ମୁଇଁ ତ ରହିଲି ଦ୍ୱାରକା ଭୁବନ। ଦୂତୀ ସଇ ଗୋ ଚକା ମୁଇଁ ଗୋ, ଶୁଣ ଶୁଣ ଦେଇ ମନ।
ହଁ।
ଯେତେବେଳେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ହେଲି, ଯେତେବେଳେ ଧନୁଯାତ୍ରା ଦେଖିଗଲୁ, ଧନୁ ଭଗ୍ନ କରିଦେଲି, କଂସକେ ଯେତେବେଳେ ମୁଇଁ ମାରିଦେଲି, ମଞ୍ଚା ଉପରେ ଯେତେବେଳେ କଂସ ମରିଗଲା, କଂସର ତାର ଶ୍ୱଶୁର ହଉଛେ, କଂସର ଶ୍ୱଶୁର ହଉଛେ ଜରାସନ୍ଧ ବୀର।
ହଁ ହଁ। ହଁ ହଁ। କରିଦେଲ। ମାରିଦେଲ। ହଁ ହଁ। ମରିଗଲେ। କିଏ? ଜରାସଣ୍ଢ ବୀର।
କଂସକେ ତାର ଦୁଇଟା ଟୁକେଲକେ ବିହା ଦେଇଥିଲା।
କାଁ କାଁ ନାକେ ଦେଇଥିଲା? କାଁ କାଁ ନାକେ ଦେଇଥିଲା?
କାଁ କାଁ ନା
ହଁ ହଁ।
ଦୁଇ ପ୍ରକାର ଦୁଇଟା ପୁରାଣ ଅଛି।
ହଁ, କେନ୍ କେନ୍ ପୁରାଣ?
ଗୋଟେ ପୁରାଣ ଅଛେ ହେତି ଆର୍ ପ୍ରହେତି। ଗୋଟେ ପୁରାଣ ଅଛେ ଅସ୍ତି ଆର୍ ପ୍ରାପ୍ତି।
ପାତି।
ତମେ ଯେନ୍ଟାକେ ସତ୍ କର। ଯେତେବେଲେ ଜରାସନ୍ଧର ଦୁଇଟା ଟୁକେଲ କେ କଂସ ବିହା ହେଇଥିଲା, ତାର ଟୁକେଲ ମାନେ ଯେତେବେଳେ ରାଣୀ ହେଇଗଲେ, ଜରାସନ୍ଧ ମତେ ମାରବା ଲାଗି ସବୁବେଲେ ରାତ ଦିନ ନୁରି ନୁରି ବୁଲୁଛେ।
ବିହା ହେଇଥିଲେ। ରାଣୀ ହେଇଗଲେ, ବୁଲୁଛନ୍।
ମୁଇଁ ଯେତେବେଲେ ମଥୁରାପୁର କେ ଛାଡିକିରି ଦ୍ୱାରକାପୁରେ ଜରାସନ୍ଧକେ ଡରିକିରି ଲୁଚିକିରି ରହିଲି ମୁଇଁ।
ହଁ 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 ଲୁଚିକରି ରହିଲ।
କାହିଁକି?
କାହିଁକି ଲାଗି?
କୃଷ୍ଣଙ୍କର ହସ୍ତରେ ଜରାସନ୍ଧର ମୃତ୍ୟୁ ନାଇଁ ନ।
ନାଇଁ ନ।
ଜରାସନ୍ଧ ହଉଛେ ତିନିଟା ମାହେଜିର ପିଲା।
ତାହେଲେ ତିନିଟା ମେହେଜିର ପିଲା।
ତିନିଟା ମାହେଜିର ପିଲା।
ସେମାନେ କେନ୍ତା କରି ତିନିଟା ମେହେଜିର ପିଲା ହେଲେ?
ତିନିଟା ମାହେଜିର ପିଲା କେନ୍ତା କରି ହେଲେ?
ହଁ, କେନ୍ତା କରି ହେଇଥିଲେ?
ରଜା ଥିଲା ବୃହତ ରଜା।
ହଁ ହଁ
ବୃହତ ରଜା ଦୁଇଟା ସାଲି ବଲି ରଖିଥିଲେ।
ସାଲି ବଲି ରଖିଥିଲେ।
ଯେତେବେଲେ ଦୁହି ମାହେଜିକେ ଦୁଇଟା ରାଣୀକେ ପିଲା ଛୁଆ ନେଇ ହେଲା, ମୋର ତ ବଂଶ ସରିଗଲା।
ନାଇଁ ହେଲା, ସରିଗଲା ବୋଇଲେ।
ମୋର ଘରନା ପିଲା ଛୁଆ ନେଇ ହେଲା।
ହଁ ହଁ
ମୋର ରାଜ୍ୟରେ ଆର ମୋର ଉତ୍ତରାଧିକାରୀ କିଏ ହେବା?
କିଏ ହେବା?
ଉତ୍ତରାଧିକାରୀ କିଏ ହେବା? ମୋର ତ ପୁଅ ନାହିଁ।
ପୁଅ ନାହିଁ।
ମୋର ଜୀବନଟା ହାରିଦେ ମିଳି ଯେତେବେଳେ ଜଙ୍ଗଲକେ ଯାଉଛେ, ଜଙ୍ଗଲେ ଗୋଟେ ଋଷି ତପସ୍ୟା କରୁଥିଲେ।
ଯାଉଛ। ତପସ୍ୟା କଲେ।
ଋଷିକେ ଯେତେବେଳେ ମୁଡିଆ ମାରିଦେଲେ, ମୁଡିଆ ଗୋଟେ ମାଇଲେ, ଋଷି କହିଲେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ।
ହଁ ହଁ ପରିପୂର୍ଣ୍ଣ ହଉ ବୋଇଲେ।
ଧନ କହିଲେ ସମ୍ପତ୍ତି।
ସମ୍ପତ୍ତି।
ଜନ କହିଲେ ସନ୍ତାନ।
ସନ୍ତାନ।
ସନ୍ତାନ ମାନେ ତୋର ଘରେ ପିଲା ଛୁଆ ହଉ ବୋଇଲେ।
ହଁ ହଁ
ଋଷିକେ ବୃହତ ରଜା କହିଲେ, ବାପା, ମୋର ତ ଦୁଇଟା ରାଣୀ ମୁଇଁ ବିହା ହେଇଛେ।
ହେଇଛେ।
ମୋର ଦୁହି ରାଣୀକେ ପିଲା ଛୁଆ ନେଇ ହେଲା।
ନାଇଁ ହେବା।
ଯେ ମୁଇଁ ତ ମୋର ଆତ୍ମହତ୍ୟା କରବା ଲାଗି ଯାଉଛେ।
ଯାଉଛେ।
ମୁଇଁ ଯାଇକିରି ତପସ୍ୟା କରମି ଜଙ୍ଗଲେ ବୋଲିକିରି ବନବାସ ଯାଉଛେ ମୁଇଁ।
ହଁ ହଁ
ବାଧ୍ୟ ତୋର ଘର ପିଲା ଛୁଆ ହେବା।
ହେବା।
ଇ ଫଲ ଗୁଟେ ନେ।
ନେ।
ଆର୍ ତୋର ରାନୀକେ ଖୁଆଇ ଦେବୁ ବୋଇଲେ।
ଖୁଆଇଦେବୁ ବୋଇଲେ।
ମନ୍ତ୍ର ବଳରେ ଗୋଟେ ଫଲଟେ ଜାତ କଲେ।
ହଁ ହଁ କାଏଁ ଫଲଟା ଦେଇଥିଲେ?
କାଏଁ ଫଲ? ଆମ୍ବ, ଆମ୍ବ।
ହଁ ହଁ
ତୋର ରାନୀକେ ଯଦି ଗୁଲେ ମୁଲେ ଖୁଆଇ ଦେବୁ, ସୁନ୍ଦର ପିଲାଟେ ଜନ୍ମ ହେବା।
ଖୁଆଇଦେବୁ, ଜନ୍ମ ହେବା ବୋଇଲେ।
ରଜା ଫଲକେ ଧରିକି ବାଟକେ ଘରକେ ଫେରି ଆସିଲେ।
ଫେରି ଆଇଲେ।
ଘରର ଦୁଆରକେ ଯେତେବେଳେ ପହଞ୍ଚିଲେ, ବାଡ଼ସୁନେ ବିଚାର କଲେ।
ହଁ, କାଏଁ ବୋଲି ବିଚାର କଲେ?
ଫଲ ଅଛେ ଗୁଟେ।
ଗୁଟେ।
ରାନୀ ଅଛେ ଦୁଇଟା।
ଦୁଇଟା।
ସାଲିକେ ଯଦି ଦେମି, ବଲ୍ଲିକେ ବଲ୍ଲି କାନ୍ଦବା।
ଦେମି, କାନ୍ଦବା।
ବଲ୍ଲିକେ ଯଦି ଦେମି, ସାଲି କାନ୍ଦବା। ରଜା ବିପଦରେ ପଡିଗଲେ।
ହଁ ହଁ ଯେ କେନ୍ତା କଲେ?
ସମସ୍ୟାରେ ପଡିଗଲେ ରଜା। କନଖି ଗୋଟେ ବହରାଲେ। ଦୁଇ ଫାଲ କରି ଆମକେ ଚିରି ଦେଲେ।
ଚିରି ଦେଲେ।
ସାଲିକେ ଦେଲେ ଫାଲେ।
ଫାଲେ।
ବଲ୍ଲିକେ ଦେଲେ ଫାଲେ।
ଫାଲେ।
ଫାଲେ ଫାଲେ ଖାଇଲେ।
ହଁ ହଁ ହେଲେ।
ଗର୍ଭବତୀ ହେଲେ। ଋଷିଙ୍କର ଆଶୀର୍ବାଦ ଅଛି ରେ ବାବୁ।
ଅଛେ।
ଦୁଇ ଜଣ ଯେତେବେଳେ 10 ମାସ ପୁରି ଗଲା, ସାଲି ଜନ୍ମ କଲା ଫାଲେ।
ପୁରି ଗଲା, ଫାଲେ।
ବଲ୍ଲି ଜନ୍ମ କଲା ଫାଲେ।
ଫାଲେ।
ଦୁଇ ଜଣ ରଜାର କନ୍ୟା ଯଦି ଫାଲ ଫାଲ ଛୁଆ ଜନ୍ମ କରିଛେ, କେଡେ ବଡ଼ ଲାଜ ଲୁନାର କଥା।
ହୟ ହୟ ଲାଜ ଲାଗବାର କଥା।
ସେ ଦୁଇ ଫାଲ ଛୁଆକେ ଗୁଟେ ନ ରଖିଦେଲେ।
ରଖିଦେଲେ।
ଧଲା କପଡ଼ା ଗୁରେଇ ଦେଲେ। ଆର ଘର ଅନ୍ୟାନ୍ୟ ଜଙ୍ଗଲେ ନେଇକିରି ପକେଇଦେଲେ।
ହଁ ହଁ
ବର୍ତ୍ତମାନ ଆମର ଖୁଜେନ ଡଙ୍ଗରେ ନେଇକିରି ପକେଇଦେଲେ। ଧରିନେ ଜଙ୍ଗଲ ଭିତରେ ପକେଇଦେଲେ। ଜଙ୍ଗଲେ ଥିଲା ଗୋଟେ ରାକ୍ଷାସୁଣୀ, ବୁଢା ବୁଢୀ ରାକ୍ଷାସୁଣୀ।
ରାକ୍ଷାସୁଣୀ ବୋଲେ କାଏଁ ରାକ୍ଷାସୁଣୀ ଥିଲେ?
ହେଁ?
କାଏଁ ରାକ୍ଷାସୁଣୀ?
ତାର ନାଁ କହିଦେମି।
ହଁ, ନା କହ।
ରାକ୍ଷାସୁଣୀ ଯେତେବେଳେ ଛୁଆକେ ଭେଟ ପାଇଲେ, କେତେ ଦିନ ଖାଇନି ପିଇଥାଇ, ବୁଢା ବୁଢୀ ଲୋକ ଆହାର ନେଇ ପାଉଥାଇ।
ହୟ ହୟ
ଗୁଡ ଆଡୁ କରି ଯେତେବେଳେ କପଲେ କପଲେ କରି, କପଲେ କପଲେ କରି, କପଲେ କପଲେ କରି ଗିଲତେଲ ଗଲା, ଛୁଆ ଜୁଏଁଟ ହେତେଲ ଗଲା।
ଗିଲତେଲ ଗଲା। ହଁ ହଁ
ଗୁଲେ ମୁଲେ ଯେତେବେଳେ ଗଟ କରି ଗିଲି ଦେଲା, ଗୁଲେ ମୁଲେ ଛୁଆ ଜୁଏଁଟ ହେଇଗଲା।
ଗିଲି ଦେଲା, ଜଏଣ୍ଟ ହେଇଗଲା।
ପେଟ ଭିତରେ ରେ ବାବୁ ଲାତ ମାରଲା, ପେଟ କେ ହୁଙ୍କାର ମାରଲା।
ହଁ ହଁ
ଘାକି ରାକ୍ଷାସୁଣୀ ଉକଲେ ଦେଲା।
ଉକଲେ ଦେଲା।
ବାନ୍ତି କରିଦେଲା। ବାନ୍ତି କରିଦେଲା। ଦୁଇଟା ରାନୀ ହଉଛେ ଦୁଇଟା ମା।
ମା।
ସେ ରାକ୍ଷାସୁଣୀ ଗୋଟେ ମା। ରାକ୍ଷାସୁଣୀ ନା ହଉଛେ ଜରା ରାକ୍ଷାସୁଣୀ।
ଜରା ରାକ୍ଷାସୁଣୀ।
ତେଣୁକରି ତାର ନାଁ ହେଲା ଜରାସନ୍ଧ ବୀର।
ହଁ ହଁ
ସେ ଯେନ୍ତା ଜୁଏଣ୍ଟ କରା ହେଇଥିଲା, ତାହାକେ ହେନ୍ତା ଚିରିକରି ଫିକଲେ ଯେ ମରବା।
ହେଇଥିଲା, ହଁ ହଁ
କୃଷ୍ଣ ଦ୍ୱାରା ତ ମଲ୍ଲ ଯୁଦ୍ଧ ନେଇ ହୁଏ।
ନାଇଁ ହୁଏ।
କିଏ ମାରିଥିଲେ?
ତାହେଲେ କିଏ ମାରିଥିଲେ?
ତାହାକେ ମାରବା ଲାଗି ଆମେ ହଉଛୁ ରାମ ଆର କୃଷ୍ଣ ଦୁଇ ଭାଇ।
ହଁ ହଁ ବଳରାମ।
କୃଷ୍ଣ ଆର ବଳରାମ। ଆମର ଭଉଣୀ ଥିଲା ସୁଭଦ୍ରା।
ସୁଭଦ୍ରା।
ମୋର ଭଉଣୀ ବୋଲେ ଅତି ସୁନ୍ଦର ଭାଇ ଦୁଇଟା ମୁଇଁ ପାଇଛେ।
ପାଇଛେ।
ଇ ଭିତରୁ ଯଦି ମୋର କୃଷ୍ଣ ଭାଇକେ ଯଦି ମାରିଦେବା ଜରାସନ୍ଧ, ମା ଗୋ ଜଗତ ଜନନୀ ଦୁର୍ଗା ଦେବୀ, ମୁଇଁ ତମକୁ ଜୁହାର କରୁଛେ ଗୋ ମା। ଆଜି ମୁଇଁ ଦୁର୍ଗା ପୂଜା କରୁଛେ।
ହଏ ହଏ
ଦ୍ୱାରକାପୁରେ, ଦ୍ୱାରକାପୁରେ ମୁଇଁ ଦୁର୍ଗା ପୂଜା କରୁଛେ ମା। ମୋର ଦୁଇଟା ଭାଇ ବଞ୍ଚିଛନ୍ ଆର୍ ଜରାସନ୍ଧ ଯେନ୍ତା କରିବି ମରୁ।
ମରୁ ବେଲେ।
ଦୁର୍ଗା କେ ବର ମାଗଲେ କିଏ?
କିଏ ମାଗିଥିଲେ?
ବାବୁରେ, ମୋର ଭଉଣୀ ସୁଭଦ୍ରା।
ହଁ ହଁ
ଆଗ ସୁଭଦ୍ରା ଭଉଣୀ ମୋର ଦୁର୍ଗା ପୂଜା କଲା।
ଭଉଣୀ ସୁଭଦ୍ରା ମୋର ଦୁର୍ଗା ପୂଜା କଲା, ଭାଇ ଜୁନ୍ତିଆ ନାମରେ ପ୍ରଚାର ହୋଇଲା, ଭାଇ ଜୁନ୍ତିଆ ନାମରେ ପ୍ରଚାର ହୋଇଲା। ଜଗତ ଜନନୀ ଦୁର୍ଗା ମତେ ଆଶୀର୍ବାଦ କଲେ, ଜଗତ ଜନନୀ ମତେ ଆଶୀର୍ବାଦ କଲେ। ଭୀମ ହସ୍ତେ ଯୁଦ୍ଧ କରି ଜରାସନ୍ଧ ମଲେ, ଭୀମ ହସ୍ତେ ଯୁଦ୍ଧ କରି ଜରାସନ୍ଧ ମଲେ। ରସାନନ୍ଦ ଲେଖେ ଗୀତ ଦୁର୍ଗା ପାଦେ ଥାଉ ମୋ ଧ୍ୟାନ। ଦୁତି ସଇ ଗୋ ଚକାମୟୀ ଗୋ, ଶୁଣ ଶୁଣ ଦେଇନ ମନ। ଦ୍ୱାପର ଯୁଗେ ଦ୍ୱାରକାପୁରେ ଗାଁକେ ଆନିକିରି ମୋର ଭଉଣୀ ସୁଭଦ୍ରା ପହଲା ଦୁର୍ଗା ପୂଜା କରିଥିଲେ।
ହଁ ହଁ କରିଥିଲେ।
କୃଷ୍ଣ ଭଗବାନ କେ ବଲରାମ କେ ମା ଜଗତ ଜନନୀ ଦୁର୍ଗା ଆଶୀର୍ବାଦ କଲେ।
ହଁ ହଁ କଲେ।
ତେଣୁକରି ଭୀମର ହାତେ ଯୁଦ୍ଧ କରି, ଭୀମ ସାଙ୍ଗେ ଯୁଦ୍ଧ କରି ଜରାସନ୍ଧ ମରିଗଲା।
ହଁ ହଁ
ହେଲା ଗୋ?
ଆଗ ହେଲା, ହେବାଟା ହେଲା।